ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାଲେଶ୍ୱରରେ କନ୍ଧମାଳର ଡାକୁଲ ନୃତ୍ୟରେ ଜନସାଧାରଣ ବିମୋହିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ବାଲିଗୁଡ଼ାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କନ୍ଧମାଳ କଳା ବିକାଶ କେନ୍ଦ୍ର କୃତିତ୍ୱ ଚଳିତ ମାସ 10 ତାରିଖ ସାଂସ୍କୃତିକ ସନ୍ଧ୍ୟାରେ 20 ଜଣିଆ ସାଂସ୍କୃତିକ ଦଳ ଅଂଶଗ୍ରହଣ କରି କନ୍ଧମାଳର ପାରମ୍ପରିକ ଲୋକନୃତ୍ୟ ଡାକୁଲ ପରିବେଷଣ କରି ମଞ୍ଚ ଦୁଲୁକାଇଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ବରିଷ୍ଠ କଳାକାର ପ୍ରମୋଦ କୁମାର ଦଣ୍ଡସେନାଙ୍କ ସମେତ ନୃତ୍ୟ ଗୁରୁ କ୍ଷୀରୋଦ ପ୍ରସାଦ ଦଣ୍ଡସେନା, କଣ୍ଠଶିଳ୍ପୀ ବିଶ୍ୱଜିତ ସାହୁ, ଲୋକନୃତ୍ୟ କଳାକାର ଅଶ୍ବିନୀ ପାତ୍ର, ଲକ୍ଷ୍ମୀନାରାୟଣ ମଳିକ, ମାଧୁରୀ ପଣ୍ଡା, ଅଭିଲିପ୍ସା ପ୍ରଧାନ, ପ୍ରିୟଙ୍କା ନାୟକ, ଇନ୍ଦୁରେଖା ପୂଜାରୀ ପ୍ରମୁଖ ପ୍ରତିନିଧିତ୍ୱ କରି ମଞ୍ଚ ଦୁଲୁକାଇଥିଲେ। ପ୍ରକୃତିର ପୂଜକ ଆଦିବାସୀଙ୍କ ପୂଜାର୍ଚ୍ଚନା ଏବଂ ପାରମ୍ପରିକ ବୀର ବାଦ୍ୟ ନୃତ୍ୟ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବିଭୋର କରିଥିଲା।
ଓଡ଼ିଶାରେ 64 ପ୍ରକାର ଜନଜାତି ବସବାସ କରନ୍ତି। ତନ୍ମଧ୍ୟରୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ 7 ପ୍ରକାର ଜନଜାତି ବାସ କରନ୍ତି।
ବାଲେଶ୍ୱର ଆସିଛି, ବାଲେଶ୍ୱର।
ଏହି ଆଦିବାସୀଙ୍କର ପାରମ୍ପରିକ ପୂଜା ପାର୍ବଣ, ସେମାନଙ୍କର ରୀତିନୀତି ନିଆରା।
ପଲ୍ଲୀମେଳାରେ ଆସିଛି ସେ ଯୋଉ
ପଥର ଏବଂ ଖୁଣ୍ଟ, ପାହାଡ଼, ପର୍ବତ, ନଦୀ, ଝରଣା, ଏଇଭଳି ପ୍ରାକୃତିକ ଉପାସକ ଏମାନେ। ସେମାନଙ୍କୁ ବିଶ୍ୱାସ ରହିଛି ଯେ ଏହି ପ୍ରକୃତିକର ଉପାସନା କଲେ ସେମାନଙ୍କ ମଧ୍ୟରେ ବିଭିନ୍ନ ରୋଗ, କ୍ଲେଶ, ଦୁଃଖ ଜାତ ହୁଏ। ଆସନ୍ତୁ, ଏହାକୁ ଦେଖିବା ଏହି ପାରମ୍ପରିକ ଆଦିବାସୀଙ୍କର ପୂଜା ପର୍ବ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।